ଆୟର୍ଲାଣ୍ଡ ଏବଂ ଇଂଲଣ୍ଡ ବିପକ୍ଷ ଟି-20 ସିରିଜ୍ରୁ ମହମ୍ମଦ ସିରାଜ ଆଉଟ୍, ପ୍ରସିଦ୍ଧ କ୍ରିଷ୍ଣାଙ୍କ ଏଣ୍ଟ୍ରି। ଭାରତୀୟ କ୍ରିକେଟ ଦଳର ତାରକା ଦ୍ରୁତ ବୋଲର ମହମ୍ମଦ ସିରାଜ ଆଗାମୀ ଆୟର୍ଲାଣ୍ଡ ଏବଂ ଇଂଲଣ୍ଡ ଗସ୍ତର ଟି-20 ସିରିଜ୍ରୁ ବାଦ୍ ପଡ଼ିଛନ୍ତି। ବିସିସିଆଇର ମେଡିକାଲ ଟିମ୍ ଏବଂ ଦଳ ପ୍ରବନ୍ଧକଙ୍କ ନିଷ୍ପତ୍ତି କ୍ରମେ ତାଙ୍କୁ ବିଶ୍ରାମ ଦିଆଯାଇଛି। ୱାର୍କଲୋଡ୍ ମ୍ୟାନେଜମେଣ୍ଟ କାରଣରୁ ସିରାଜଙ୍କୁ ଆୟର୍ଲାଣ୍ଡ ଏବଂ ଇଂଲଣ୍ଡ ସିରିଜ୍ରୁ ବାଦ୍ ଦିଆଯାଇଥିବା ବୋର୍ଡ ପକ୍ଷରୁ କୁହାଯାଇଛି। କ୍ରମାଗତ କ୍ରିକେଟ ଖେଳିବା ଯୋଗୁଁ ତାଙ୍କ କାର୍ଯ୍ୟଭାର ହ୍ରାସ କରିବା ଏବଂ ଆଗାମୀ ଦୀର୍ଘ ସିଜନ ପାଇଁ ଫିଟ୍ ରଖିବା ଲକ୍ଷ୍ୟରେ ଏହି ସତର୍କତାମୂଳକ ପଦକ୍ଷେପ ନିଆଯାଇଛି। ଏହି ପ୍ରସିଦ୍ଧ କ୍ରିଷ୍ଣା ଆୟର୍ଲାଣ୍ଡ ଏବଂ ଇଂଲଣ୍ଡ ସିରିଜ୍ରେ ସାମିଲ ହୋଇଛନ୍ତି। ଟି-20 ସିରିଜ୍ ପରେ ଦିନିକିଆ ମ୍ୟାଚ୍ ଖେଳାଯିବ। ସେତେବେଳକୁ ସିରାଜ ଆବଶ୍ୟକ ବିଶ୍ରାମ ପାଇସାରିଥିବେ ବୋଲି ବିସିସିଆଇ କହିଛି। ନିକଟରେ ସିରାଜ ଆଫଗାନିସ୍ତାନ ବିପକ୍ଷ ଏକମାତ୍ର ଟେଷ୍ଟରେ ନଜର ଆସିଥିଲେ। ସେହି ମ୍ୟାଚ୍ରେ ଗୋଟିଏ ୱିକେଟ୍ ନେବା ସହିତ ବ୍ୟାଟ୍ରେ 22 ରନ୍ କରିଥିଲେ। ଉକ୍ତ ମ୍ୟାଚ୍ରେ ପ୍ରସିଦ୍ଧ ମଧ୍ୟ ଖେଳୁଥିଲେ। ସେ 43 ରନ୍ରେ 3 ୱିକେଟ୍ ପାଇଛନ୍ତି। ଆଫଗାନିସ୍ତାନ ବିପକ୍ଷ ଟେଷ୍ଟ ଜିତିବା ପରେ ବିସିସିଆଇ ସିରାଜଙ୍କୁ ବିଶ୍ରାମ ଦିଆଯାଉଥିବା ସମ୍ପର୍କରେ ଘୋଷଣା କରିଛି। ସିରାଜଙ୍କ ସ୍ଥାନରେ ସୁଯୋଗ ପାଇଥିବା ପ୍ରସିଦ୍ଧ ଭାରତ ପାଇଁ ଶେଷ ଥର 2023ରେ କୌଣସି ଟି-20 ମ୍ୟାଚ୍ ଖେଳିଥିଲେ। ଗୁଆହାଟୀରେ ଅଷ୍ଟ୍ରେଲିଆ ବିପକ୍ଷ ଉକ୍ତ ମ୍ୟାଚ୍ରେ ସେ 4 ଓଭରରେ 68 ରନ୍ ଦେଇ କୌଣସି ୱିକେଟ୍ ପାଇନଥିଲେ। ଏବେ କିନ୍ତୁ ତାଙ୍କୁ ସିରାଜଙ୍କ ବଦଳରେ ଖେଳାଳି ଭାବରେ ସୁଯୋଗ ମିଳିଛି। ଆୟର୍ଲାଣ୍ଡ ଏବଂ ଇଂଲଣ୍ଡ ସିରିଜ୍ରୁ ଶ୍ରେୟସ ଆୟରଙ୍କ କ୍ୟାପ୍ଟେନ୍ସି ମଧ୍ୟ ଆରମ୍ଭ ହେବ। ତାଙ୍କୁ ବିଶ୍ୱ ବିଜେତା ଟିମ୍ର ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ ସ୍ଥାନରେ ବିସିସିଆଇ କମାଣ ଧରାଇଛି। ଜୁନ୍ 26ରୁ 28 ମଧ୍ୟରେ ଆୟର୍ଲାଣ୍ଡ ବିପକ୍ଷ ଟି-20 ସିରିଜ୍ ଏବଂ ଜୁଲାଇ 1ରୁ 11 ମଧ୍ୟରେ ଇଂଲଣ୍ଡ ବିପକ୍ଷ ଟି-20 ସିରିଜ୍ ଖେଳାଯିବ। ପରେ ଜୁଲାଇ 14ରୁ ଜୁଲାଇ 19 ତାରିଖ ମଧ୍ୟରେ ଇଂଲଣ୍ଡ ବିପକ୍ଷ ଦିନିକିଆ ସିରିଜ୍ ଖେଳାଯିବ। ସେତେବେଳେ ସିରାଜ ଦଳକୁ କମ୍ବ୍ୟାକ୍ କରିବେ।